ହାଇ ଗାଇଜ୍, ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି, ମାନେ ମୋ ଭଗବାନଙ୍କର ହେଲା ମାନେ ଆନିଭର୍ସରୀ କହିବା ପାଇଁ ଗଲେ। ତ ମୋ ପାଇଁ ବହୁତ ସ୍ପେଶିଆଲ୍ ଏହି ଦିନଟି। ଆଉ ଆଜି ହେଲା ତ ଜାଣିଥିବେ, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ବି ବାର କରେ, ଦୀପ ଜାଳେ, ତ ମନ୍ଦିରକୁ ଯିବି, ରାତିରେ ପୁଣି ଯିବି। ତ ଆପଣମାନେ ଯଦି ଭିଡ଼ିଓକୁ ଆସିଛନ୍ତି, ତାହେଲେ ଜମା ବି ସ୍କିପ୍ କରିବେନି। ଆଜିକା ଭିଡ଼ିଓ ବହୁତ ସୁନ୍ଦର ହେବାର ଅଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆମର ଘର ଦେଖନ୍ତୁ, ଏମିତିକା କିଛି ହେଇଛି। ତ ବାଲକୁନି ହେଉଛି ଏଠି ନା, ସେଥିପାଇଁ ମୁଁ ଏଠି ହିଁ ଆସିକି ଠିଆ ହେଇକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ମାନେ ମୋ ଘରେ ହେଲା ମା କାଢ଼ି ଦେଇଛି, ମୁଁ ଜାଣିନି, କିନ୍ତୁ ସେପଟେ ହେଲା ବାପା ଆଉ ମୋ ଦିଦି ହେଲା ବାଡ଼ିରେ ପାଣି ଦେଉଛନ୍ତି। ଆଉ ଏପଟେ ହେଲା ମାନେ ମୁଁ ବେକମରା କରିକି ଦେଖାଉଛି। ଏଠି ମାନେ ଆପଣମାନେ ଦେଖିପାରୁଥିବେ, ଏଠି ହେଲା ବଡ଼ମାଙ୍କର ଗୁହାଳ ଥିଲା। ତ ଗୁହାଳଟା ଭାଙ୍ଗିକି ପୁଣି ଥରେ କାମ ହେଉଛି। ସେଠି ଭାଇ କାମ କରୁଛନ୍ତି, ସେଠି ମୋ ଭାଇ ବି ଅଛନ୍ତି। ମୋ ବେବିକୁ ଦେଖାଉଛି। ଆଉ ଦେଖନ୍ତୁ, ସିଏ ହେଲା ସେଠି। ବେବି ରେ, ବେବି ବେ, ବେବି ମୁହାଲ ମାଣ୍ଡା କି। ଜୟ ଶ୍ରୀରାମ। ଟିକେ କେମିତି ଆସୁଛନ୍ତି ଦେଖନ୍ତୁ। ହଁ ବେବି ରେ, ଜୟ ଶ୍ରୀରାମ। ଗୋଟେ ଫ୍ଲାଇଂ କିସ୍ ଦେନା ବେବି, ଫ୍ଲାଇଂ କିସ୍ ଦେ ନା, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ। ମାନେ ସେ ଗୁହାଳଟା ଭାଙ୍ଗି ଦେଇଛି, ସେଥିପାଇଁ ଏମିତିକା ମାନେ ଏଇ ଉପରେ ହେଲା ଖାଲି ଜରି ଦିଆହେଇଛି, ମସିର ଟଙ୍ଗା ହେଇଛି। ଏଠି ଗୋରୁ ରୁହେ ବଡ଼ମାଙ୍କର। ବୁକୁ ଖାଉଛୁ, ବୁକୁ ଖାଉଛୁ, ନମ ଯିବୁ, ନମଇ ଯିବୁ। ତ ଚାଲନ୍ତୁ ଦେଖିବା ସେପଟେ ଦିଦି ଆଗା କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ହେଲା ଟ୍ୟୁସନ୍ ଛୁଆ ବସିଛି। 9ଟା ହେଲାନି, ଗୋଟେଇକି ଯାଉ। ଏଠି ଦେଖନ୍ତୁ, ସିଏ ହେଲା ପାଣି ଦଉଛି କେମିତି ମୁହାଲ ମାଣ୍ଡା ଦଳ। ସେଠି ମମି ଆଉ ତା ମା ଆସୁଛନ୍ତି ଦେଖନ୍ତୁ। ପାଣି ଫାଣି ଦଉ ଏଠି, ତାପରେ ଦେଖିବା ଗାଧୋଇ ପାଧୋଇ ସାରେ ମନ୍ଦିରକୁ ବାହାରେ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ମୁଁ ଆସି ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ସନୁ ପାଣ୍ଡେ, ଅନୁ ପାଣ୍ଡିଆନ ହେଲା ଭାଉଜ। ହେଲା ମାନେ ଫଳ କିଣା ହଉଛି ଦେଖନ୍ତୁ। ଆଉ ଏପଟେ ହେଲା ମନ୍ଦିର। ମନ୍ଦିର ଭିତରକୁ ଯିବା, ଫଳ କିଣୁଛେ, ତାପରେ ଦେଖାହବା। ନହେଲେ ଆମେ ହେଲା ପୂଜା ଦେଇକି ଆସିକି ହେଲା ଲସି ଦୋକାନରେ ଲସି ପିଉଛେ। ଏଠି ଭାଉଜକୁ ଦେଖନ୍ତୁ, ଭାଉଜ ପୁରା ଚାମଚି ମାନେ ଧରିକି ଖାଇବାରେ ବ୍ୟସ୍ତ, କଥା ବି କହିପାରୁନି। ଆଉ ସେପଟରେ ହେଲା ମମି। ଦେଖାଯାଉ, ଦେଖାଯାଇନି, ଦେଖାଯାଇନି। ମମି ବସିଛି ଖାଉଛି, ଖାଉଛନ୍ତି ସମସ୍ତେ। ଆଉ ତାପରେ ଘରେ ଯାଇକି ଦେଖାବା। ଫାଇନାଲି ମୁଁ ହେଲା ଏବେ ମାନେ ପୂଜା ଦେଇ ସାରିକି ଘରକୁ ଚାଲି ଯାଇଛି। ଆଉ ଏଠି ଦେଖନ୍ତୁ, ଏ ହେଲା ବସିକି ରୋଷେଇ କରୁଛି ଚୁଲିର। ଆଉ ଏପଟେ ମା ବୋଧେ ଅଛନ୍ତି। ମା ହେଲା ଏପଟେ ଲୁଗା କାଚୁଛନ୍ତି ସେଇଠି ଗଡ଼ିଆରେ। ବାପା ବି ବସିଛନ୍ତି ସେଇଠି। ଏବେ ତ ଆସିଲି, ଖାଇ ମାନେ ଖାଲି ଲସି ଖାଇଥିଲି ସେଠି। ଆଉ ଏବେ ଫଳ ଫଳ ସେ ସାବୁ ଫାବୁ କ'ଣ ଖାଇବା, ତାପରେ ଖାଏ, ତାପରେ ଦେଖେଇବା ଆଉ କ'ଣ କ'ଣ ହେଉଛି। ଫାଇନାଲି ଏବେ ହେଲା ଆମେ ଖାଇବା ପାଇଁ ବସିଛେ। କ'ଣ କ'ଣ ଖାଉଛୁ ଟିକେ କହିଦେ। ଦେଖନ୍ତୁ, ଆମେ କ'ଣ କ'ଣ ଖାଉଛେ ଆଜି ବ୍ରତରେ।
ଏଇଟା ହେଲା ଭୋଗ, ଫଳ, ଆଉ ଏଇଟା ହେଲା ବୁଟ, ବୁଟକୁ ଲୁଣ ଆଉ ଲେମ୍ବୁ ଦେଇକି ଗୋଳା ହେଇଛେ। ଆଉ ଏଇଟା ହେଲା ସାବୁ, କଦଳୀ ଆଉ ଚିନି ଆଉ କ'ଣ ବେ ନଡ଼ିଆ। ଖାଇବା ଏବେ ଆମେ, ଭୋକ ଲାଗିଲାଣି।
ଇଏ ବି ହେଲା ବ୍ରତ ରଖିଛି, ଆଉ ମୁଁ ବି ବ୍ରତ ରଖିଛି, ଆଉ ମା ବି ବ୍ରତ କରିଥିଲେ, ସିଏ ଖାଇ ସାରିଛନ୍ତି। ମୁଁ ଆଉ ଇଏ ଖାଇବି ଏବେ।
ଖାଇ ଫାଇ ସାରେ, ତାପରେ ଟିକେ ଶୋଇବି ଭାବିଛି। ଶୋଇକି ଉଠିଲା ପରେ ରାତି ସାରା ତ ଆଜି ପୁରା ଚାହିଁବି। ଆଉ ରାତିରେ ଯିବି ଦୀପ ଜାଳିବା ପାଇଁ, ଗଲେ ଦେଖା ହେବି ସେଇଠି। ଫାଇନାଲି ମାନେ ମୁଁ ହେଲା ଆସିକି ସେଠି ଖାଉଥିଲି। ଆପଣମାନଙ୍କୁ ତ କହିଥିଲି ନିଦ ଲାଗୁ, ମାନେ ରାତିରେ ଅନିଦ୍ରା ରହିବି, ସେଥିପାଇଁ ଟିକେ ଶୋଇ ପଡ଼ିଥିଲି। ତାପରେ ଉଠିକି ମାନେ ସେ ଯେ ନେଇକି ଯିବି ଆମ୍ବ ପତ୍ର, କଦଳୀ ପତ୍ର, ସେଗୁଡ଼ା ସବୁ ପୁଣି ଥରେ ସଜାଡ଼ିଲି। ଚାଉଳ ଏକା ସେଗୁଡ଼ା ସବୁ ବ୍ୟାଗ୍ରେ ଭରିକି ଗୁଛେଇ ସାରିଲା ପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଏବେ ମୁଁ ବାହାରିଛି ଯିବା ପାଇଁ। ଭାଇ ଟିକେ କହିଥିଲେ ନେଇକି ଛାଡ଼ି ଦେଇ ଆସିବ ବୋଲି ବାଇକ୍ର। ତ ମୁଁ ତ ଆଉ ଦେଖେଇ ପାରିବିନି, ସେଠି ଗଲେ ତାପରେ ଦେଖେଇବି କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖିବେ। ତ ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ହେଲା ଏବେ ଆସିକି ପହଞ୍ଚି ଯାଇଛି। ଏଠି ଦିଦି ବସିଛନ୍ତି, ଏଠି ମୋର କେତେ ଲୋକ ଦେଖନ୍ତୁ, ପୁରା ମନ୍ଦିର ଚାରିପଟେ ପୁରା ଘେରିକି ବସିଛନ୍ତି। ତାର ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଠି ହେଲା ମାନେ ଏଲସିଡିରେ ଯାତ୍ରା ଚାଲିଛି, ସମସ୍ତେ ବସିଛନ୍ତି। ଆଉ ଏବେ ହେଲା ଟାଇମ୍ ହେଇଛି 10ଟା ପାଖାପାଖି ହେଇଛି।
ଏ କଥା ମୁଁ କେବେ ବି ବରଦାସ୍ତ
ଏବେ ହେଲା ରାତି 1 ହେଇଛି, ମାନେ ଏବେ 1 ହେଇଛି, କିନ୍ତୁ ସମସ୍ତଙ୍କର ମାନେ ଯାତ୍ରା ଦେଖା ସରିନାହିଁ। ଫାଇନାଲି ଆମର ପୂଜା ଦେବା ସରିଯାଇଛି। ଦେଖନ୍ତୁ, କେହି ବି ନାହାନ୍ତି ଆଉ। ଫାଇନାଲି ଆମେ ହେଲା ଦୀପ ଜାଳିକି ଘରକୁ ଯାଉଛେ। ଏବେ ହେଲା ଟାଇମ୍ ହେଇଛି ମାନେ 5ଟା, 5:30 ପାଖାପାଖି ହେଇଛି। ତ ମାନେ ବିକାଳୁ 5ଟା ବେଳେ ଆସିଲେ ତ ସକାଳୁ 5ଟା ବେଳେ ଯାଉଛେ। ପୁରା ମାନେ ପୁରା ବ୍ରତ। ଯାଇକି ଘରେ ପହଞ୍ଚେ, ତାପରେ ଦେଖେଇବି। ଫାଇନାଲି ମୁଁ ହେଲା ଏବେ ଆସିକି ଘରେ ପହଞ୍ଚି ଯାଇଛି। ମୋ ଆଖି ଆକା ଦେଖିପାରୁଥିବେ, ପୁରା ମାନେ ନାଲିଆ ପଡ଼ିକି କଳା ଆକା ପଡ଼ିଗଲାନି। ତ ମାନେ 5:30 ବେଳେ ତ ଆସିଥିଲି କହୁଥିଲି, ଏବେ ହେଲା ଟାଇମ୍ ହେଇଛି 6ଟା ପାଖାପାଖି ହେଇଯାଇଛି। ଚାଲି ଚାଲି ଆସିଲି ଆଉ ଗୁଡ଼ି ଖାଲି ପାଦରେ ତ ଗୋଡ଼ରେ କାଟୁଥିଲା, ସେଥିପାଇଁ ଲେଟ୍ ହେଇଗଲା ଟିକେ ଆସିବାରେ। ତାପରେ ଆସିକି ସେ ଜିନିଷ ମିନିଷ ରଖିକି ନିଦ ବି ତ ଲାଗିଛି ବହୁତ, ରାତି ସାରା ପୁରା ଅନିଦ୍ରା। ସେଥିପାଇଁ ମୁଁ ଏବେ ହେଲା ଖାଇନାହିଁ ବି, ବ୍ରତ ମାନେ ଦିନ ସାରା ତ କିଛି ଖିଆପିଆ ବି ନାହିଁ। ଏବେ ମୋତେ ନିଦ ଲାଗିଛି ଭାରି ଜୋରସେ, ଆଖି ଏକା କୁହୁଳୁଛି ପୁରା। ଟିକେ ଶୋଇପଡ଼ିବି, ତାପରେ ଉଠିକି କେତେବେଳେ ଖାଇମି ତ ଠିକ୍ ନାହିଁ। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି।